ଯେଉଁଭଳି ଭାବରେ ଦେଖନ୍ତୁ, ବେସରକାରୀ ହସ୍ପିଟାଲର ଗୁଣ୍ଡାଗିରି, ଏହାର ଗୁଣ୍ଡାଗିରିର ଶିକାର ହୋଇଛନ୍ତି ଏଠାକୁ ଆସିଥିବା ଜଣେ ପେସେଣ୍ଟ। କ'ଣ କହିବେ, ଆପଣ ନାଁ କ'ଣ କୁହନ୍ତୁ?
ମନୋଜ କୁମାର ସାମଲ। ପୁତୁରାକୁ ଦେଖିବାକୁ ଆସିଥିଲି ଆଜ୍ଞା। ଅସିତ କୁମାର ସାମଲ ଆଡ଼ମିଟ୍ ହେଇଛନ୍ତି, ଦେଖିବାକୁ ଆସିଥିଲି। ଆସିଲା ଫଳରେ ନନାଙ୍କର ମୋର ଉପରକୁ ଯାଉଥିଲୁ, ନନା ସାଙ୍ଗେ ଯୁକ୍ତିଯୁକ୍ତ କରି ଛାଡ଼ିଲେନି। ଆମ ନନାଙ୍କ ବଡ଼ ପୁଅକୁ ତଣ୍ଟିଆ ମାରି ମାରି ତଳକୁ ଆଣିକି ତାକୁ ମରାମରି କଲେ। ମୁଁ ଅପୋଜ କରିବାରୁ ମୋତେ ମାରି, ମୋ ଚେନ୍ ଛିଣ୍ଡେଇ, ମୋତେ ତଳେ ପକାଇ ଗୋଇଠା ମାରି, ମୋ ମୁଣ୍ଡ ଫଟେଇ ଜାରାଖାରା କରିଛନ୍ତି ଆଜ୍ଞା।
କିଭଳି ଭାବରେ ଆପଣ କହୁଛନ୍ତି ଯେ ଆପଣଙ୍କୁ ଆକ୍ରମଣ କରିଛନ୍ତି, ଦେଖନ୍ତୁ କିଭଳି ଭାବରେ ତାଙ୍କର ରକ୍ତ ଛିଟା ପଡ଼ିଛି, ମୁଣ୍ଡରେ ମଧ୍ୟ ମାଡ଼ ଲାଗିଛି। ଇଏ ହେଉଛି ସେଇ hospital, gastro kidney care hospital, ଯାହାର ଗୁଣ୍ଡା ଗର୍ଦିର ଶିକାର ହୋଇଛନ୍ତି ଏଠାରେ ପେସେଣ୍ଟ। ଯେଉଁଭଳି ଭାବରେ ବେସରକାରୀ ସଂସ୍ଥା ଗୁଡ଼ିକ, ବେସରକାରୀ ହସ୍ପିଟାଲ ଗୁଡ଼ିକ ମନମାନି କରୁଛନ୍ତି। ଆପଣ କ'ଣ ପାଇଁ ଆପଣଙ୍କୁ ବାଡ଼େଇଲେ? ଟଙ୍କା ମାଗିଥିଲେ ନା କ'ଣ?
ଟଙ୍କା ଆମର ପୁତୁରା ଅପରେସନ୍ ହେବାର ଥିଲା ଆଜି 12ଟା ବେଳେ। ସକାଳୁ ସକାଳୁ ସେଇଟା କ୍ୟାନସେଲ୍ ହେଇଛି। 21 ଦିନ ପରେ ଅପରେସନ୍ ହେବ। କାଲି ପ୍ୟାକେଜ୍ ଫ୍ୟାକେଜ୍ ନନାକୁ କହିଦେଇଥିଲେ କେତେ ଟଙ୍କା କ'ଣ ଖର୍ଚ୍ଚ ହେବ। ଆମେ 21 ଦିନ ପରେ କରିବାକୁ ଚାହୁଁଥିବାରୁ ସେ ସେଇ ରାଗ ରଖିକି ଇଏ କଲେ, ମରାମରି କଲେ। ଆଉ
ଆପଣ କେତେ ଟଙ୍କା ମାଗିଲେ?
ଟଙ୍କା ତ ନନା କଥା ହେଇଥିଲେ 70,000 ପ୍ୟାକେଜ୍ କଥା ହେଇଥିଲେ।
ହସ୍ପିଟାଲ ଭିତରେ ବାଡ଼ାବାଡ଼ି କରି ପେସେଣ୍ଟକୁ ହଇରାଣ କରି ପଇସା ରୋଜଗାର କରିବା କଥା। ଆଉ
ନାଇଁ, ଆଜି ଯେଉଁ ହେଲା ଯେ ଅପରେସନ୍ ତ କାଲି କରିବା ପାଇଁ ଯେଉଁ କଲେ, ଆଜି ଆମେ ଅପରେସନ୍ ପାଇଁ ମନା କଲୁ। ସିଏ କାଲି ଟିକେ ରିଜିଡ଼ ହେଇଥିଲେ ଯେ କାଲି ଯେଉଁ ରବିବାର କରିବା ଆମେ।
ଆପଣଙ୍କୁ କିଏ ବାଡ଼େଇଲେ? କିଏ?
ବାଉଁଶର ରଖିଛନ୍ତି ଦୁଇଟା ବାଉଁଶର। ଆମେ ଜାଣିନୁ ମେଡ଼ିକାଲରେ ବାଉଁଶର କେବେଠୁ ରହିଲେଣି। ଆମେ ଭାବିଲୁ ସେମାନେ ପବ୍ଲିକ୍, କିନ୍ତୁ ଏବେ ତାଙ୍କରି ଷ୍ଟାଫ୍ ମାନେ ଦଳେଇ ସାର୍ କହିଲେ, ଅନ୍ୟମାନେ କହିଲେ ସେଟା ଆମେ ଅଲଗା ପର୍ପସ୍ ପାଇଁ ରଖିଥିଲୁ, ଆଉ ସେମାନଙ୍କୁ ଆମେ କହିଥିଲୁ ଯେ ଆପ୍ରୋଚ୍ କରିକି ଯାହାକୁ ତୁମେ ଡିସ୍ପର୍ସ କରିବ, କିନ୍ତୁ ସିଏ ଗୋଟା ଆଇନିକ ହାତକୁ ନେଇଗଲେ। ଆଉ
ଆପଣ ଏ ନେଇକିରି ଏଫଆଇଆର କରିବେ?
ନୟାପଲ୍ଲୀ ଥାନାରେ ବର୍ତ୍ତମାନ ଆମେ ଏଫଆଇଆର କରୁଛୁ ଏବଂ ସୋମୋଟୋ ଥାନା ମଧ୍ୟ ଆସିକି ସେଟାକୁ ଟେକଅପ୍ କଲାଣି କେସ୍।
ଇଏ ହେଉଛି ସେଇ ହସ୍ପିଟାଲ ଯେଉଁଠିକି କିଛି ସମୟ ପୂର୍ବରୁ ଜଣେ ପେସେଣ୍ଟକୁ ମାରାଯାଇଥିଲା।
ମୁଁ ଯେତେବେଳେ ମୋ ୱାର୍ଡ଼ରେ ମୋତେ ଟ୍ରିଟମେଣ୍ଟ କରାହେଉଥିଲା, ସେତେବେଳେ ମୋ ଭାଇ ମୋ ପାଖରେ ବସିଥିଲା। ହଠାତ୍ ଗୋଟେ ଆବାଜ ଶୁଭା ହେଲା ମୋ ବାହାରେ କ୍ୟାବିନରେ। ଯେତେବେଳେ କ୍ୟାବିନରେ ଆବାଜ ଶୁଭା ହେଲା, ମୁଁ କହିଲି ଭାଇକି ଯେ ଦେଖ କ'ଣ ହେଲା ବୋଲି। ଦେଖିଲା ବେଳକୁ ସେତେବେଳେ ଆସିଲା ବେଳକୁ ମୋ ଭାଇକି ସେତେବେଳକୁ ବାପାଙ୍କୁ ଅଲରେଡ଼ି ଧକ୍କା ମାରା ଚାଲିଛି। ସେତେବେଳେ ଭାଇ ଆସିକି ଯେତେବେଳେ ପହଞ୍ଚିଲା, କାହିଁକି କରୁଛ, କ'ଣ ହେଇଛି ପଚାରିଲା ଭିତରେ ଭାଇକି ଧକ୍କା ମାରି ମାରିକି ତଳକୁ ଆଣିଲେ। ତାପରେ ଆସିକି ସେ ସାନ ଭାଇ ଯେତେବେଳେ ଛଡ଼େଇଲା, ଦାଦା ଯିଏ ହେବେ ସିଏ ଛଡ଼େଇଲା, ଏ ଦାଦାକୁ ମାଇଲେ କଡ଼ାରେ, କଡ଼ାରେ ଫାଟିଯାଇଛି ତାଙ୍କ ମୁଣ୍ଡଟା। ଏହା ହେଉଛି ସମ୍ପୂର୍ଣ୍ଣ ଘଟଣା।
କିଏ ମାରିଲେ? କିଏ?
ଦୁଇ ଜଣ ବାଉନ୍ସର, ଯେଉଁମାନେ ହସ୍ପିଟାଲର ଗୁଣ୍ଡା ବୋଲି କୁହାଯାଉଛନ୍ତି। ଆଉ ସେମାନେ ଗୁଣ୍ଡା ନୁହଁ ତ, ମାନେ ସେମାନେ କହୁଛନ୍ତି ଏଇଟା ଗୋଟେ ଡିସ୍କୋଥେକ୍ ଭଳିଆ କରିକି ରଖିଛନ୍ତି।
ପେସେଣ୍ଟମାନଙ୍କୁ କେମିତି ଭଲ ସର୍ଭିସ୍ ଦେବେ, ଯାହାଫଳରେ ଇଏ କରେ ଆମେ ଲୋକମାନେ ଫେଥ୍ ନେଇକି ଆସୁଛନ୍ତି। ସେ ଯେ ମନା କଲେ ନା ଆମେ କରିବୁନି ବୋଲି, ଯେହେତୁ ତାଙ୍କ ପାଖକୁ ପଳାଉଛି, ସେ ଭାବୁଛନ୍ତି ଯେ ଆମର ଲସ୍ ହେଇଗଲା, ସେଥିପାଇଁ ତାଙ୍କର ବାଉନ୍ସର ମାନେ ବି ଭାବୁଛନ୍ତି ଆମର ଦରମାଟା ବନ୍ଦ ହେଇଯିବ, ଯେଉଁ ଅନୁସାରେ ଆମେ ଯଦି କଷ୍ଟମରକୁ ନ ରଖିପାରିବୁ, ସେଥିପାଇଁ ଇଏ କରୁଛନ୍ତି। ଆଉ କ'ଣ?
ଏଠାରେ ଗୁଣ୍ଡାଗର୍ଦି ଚାଲିଛି, ବାଉଁଶ ଲଗେଇ ଟଙ୍କା ଆଦାୟ କରୁଛନ୍ତି। ଯଦି ଟଙ୍କା ନଦେଲେ ସେମାନଙ୍କୁ ମାରି ଲହୁ ଲୁହାଣ କରୁଛନ୍ତି। ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।